ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବେଲପାହାଡ଼ ଆକ୍ସିସ୍ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ଫାଙ୍କା ଗୁଳି ଚଳାଇ 10ରୁ 12 ଲକ୍ଷ ଟଙ୍କା ଲୁଟ୍। ବ୍ୟାଙ୍କ ମ୍ୟାନେଜରକୁ ମାଡ଼ ମାରି ଡକାୟତ ଫେରାର, ପୁଲିସର ଛାନଭିନ୍। ବଲାଙ୍ଗୀର ନୟାଗଡ଼ରେ ବିଦ୍ୟୁତ୍ ଆଘାତରେ 5 ମୃତ। ଆଗଲପୁର ଗାଁର ଦମ୍ପତିଙ୍କ ମୃତ୍ୟୁ। ସେହିପରି ଗୁରୁଣ୍ଡା ଓ ରଙ୍କଦେଉଳି ଗାଁରେ 3 ମୃତ। ଅନୁଗୁଳ ପ୍ରସାଦ ପାଟଣା ସାହିରୁ ବ୍ରାଉନସୁଗାର ଜବତ। ନିଜ ଘରେ ବ୍ରାଉନସୁଗାର ବିକ୍ରି ବେଳେ ଅଭିଯୁକ୍ତ ବିକ୍ରମ ଗିରଫ। 6 ଗ୍ରାମ ବ୍ରାଉନସୁଗାର ସହ 2,94,000 ଟଙ୍କା ଜବତ। ସୁବର୍ଣ୍ଣପୁର ଜିଲ୍ଲାର 3ଟି ବ୍ଲକରେ ବନ୍ୟା। ଉଜୁଡ଼ିଲା ବର୍ଷକର ଆହାର। ଗାଁର ତଳି ଅଞ୍ଚଳରେ ଚାଷ ଜମି ସମେତ ପନିପରିବା, କପା ଚାଷ ନଷ୍ଟ। ଚିନ୍ତାରେ ଅଞ୍ଚଳବାସୀ। ଏବଂ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥିତି ପରଖିଲେ କେନ୍ଦ୍ରୀୟ ଟିମ୍। ଖୁବ୍ ଶୀଘ୍ର କଢ଼ାଯିବ ମନ୍ଦିର ଚାରିପଟେ ଲାଗିଥିବା ଲୁହା ପାଇପ୍। ପର୍ଯ୍ୟଟକଙ୍କ ମହଲରେ ଉତ୍ସାହ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଝାରସୁଗୁଡ଼ା ବେଲପାହାଡ଼ରେ ଥିବା ଏକ୍ସିସ୍ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ଏକ ସ୍କର୍ପିଓରେ 5ରୁ 6 ଜଣ ଡକାୟତ ଆସି ଫାଙ୍କା ଗୁଳିଚାଳନା କରିବା ସହ ବ୍ୟାଙ୍କ ମ୍ୟାନେଜରକୁ ମାଡ଼ ମାରି 10ରୁ 12 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ଓ ମୁରିବାହାଲ ଥାନା ଗୁରୁଣ୍ଡା ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ମୃତ। ମୃତକ ହେଲେ ଆଗଲପୁର ଗାଁର ଦମ୍ପତି ରଜନୀ ନାଗ ଓ ହେମନ୍ତ ନାଗ। ଆଜି ସକାଳେ ଲୁହା ତାରରେ ଓଦା କପଡ଼ା ଶୁଖାଉଥିବା ବେଳେ ସ୍ତ୍ରୀ ରଜନୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ସ୍ୱାମୀ ହେମନ୍ତ ମଧ୍ୟ ଗୁରୁତର ହୋଇଥିଲେ। ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ସେପରି ଜିଲ୍ଲାର ଗୁରୁଣ୍ଡା ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଯୁବକ କର୍ଣ୍ଣ ସରାଫଙ୍କ ମୃତ୍ୟୁ ହୋଇଛି। ଲୋଇସିଆ ଓ ମୁରିବାହାଲ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ସେପଟେ ନୟାଗଡ଼ ରଣପୁର ଥାନା ରଙ୍କଦେଉଳି ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗାଁର 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଲକ୍ଷ୍ମଣ ସାହୁ ଓ ରବି ପରିଡ଼ା। ରବି ଲକ୍ଷ୍ମଣଙ୍କ ଘରେ ବିଦ୍ୟୁତ୍ କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ରବିକୁ ବଞ୍ଚାଇବାକୁ ଯାଇ ଲକ୍ଷ୍ମଣ ସାହୁ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଘଟଣାସ୍ଥଳରେ ରବିଙ୍କର ମୃତ୍ୟୁ ହେବା ସହ ଲକ୍ଷ୍ମଣ ସାହୁଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ଆପଣମାନେ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ଅନୁଗୁଳ ନାଲକୋ ଥାନା ପ୍ରସାଦ ପାଟଣା ସାହିରୁ ବ୍ରାଉନସୁଗାର ଜବତ କରିଛି ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପ୍ରସାଦ ପାଟଣା ସାହିରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ବିକ୍ରମ ବେହେରା ନାମକ ଯୁବକ ଗିରଫ ହୋଇଛି। ବିକ୍ରମ ନିକଟରୁ 6 ଗ୍ରାମ ବ୍ରାଉନସୁଗାର ସହ 2,94,000 ଟଙ୍କା ଜବତ କରାଯାଇଛି। ବିକ୍ରମ ନିଜ ଘରେ ବ୍ରାଉନସୁଗାର ବିକ୍ରି କରୁଥିଲା। ତେବେ ସେହି ଜହର କେଉଁଠୁ ଆଣି ବିକ୍ରି କରୁଥିଲା ସେ ନେଇ ଅଧିକ ଛାନଭିନ୍ କରୁଛି ପୋଲିସ। ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବେହାଲ ସୁବର୍ଣ୍ଣପୁର, ତରବା, ବୀରମହାରାଜପୁର, ଉଲୁଣ୍ଡା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୁକିଆ କପାସିରା ନାଳ ଉପରେ 6 ଫୁଟର ପାଣି ପ୍ରବାହିତ ହେଉଛି। ସେଭଳି ଗାଁର ମେନକା ଜୋରର ବଢ଼ି ପାଣି ଗାଁ ଭିତରକୁ ମାଡ଼ିଯାଇଛି। ବୀରମହାରାଜପୁର ହରିହର ଜୋରରେ ମଧ୍ୟ 5 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁର ମୋଚିବାହାଲ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଗତ 2 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଜିଲ୍ଲାର 3ଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ତରଭା, ଉଲୁଣ୍ଡା ଓ ବୀରମହାରାଜପୁର ବ୍ଲକର ହିଲୁଙ୍ଗ, ପଥରଘାଟ, କୃଷ୍ଣପାଲି, ମେଣ୍ଢାମାଲ ଆଦି ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଉଲୁଣ୍ଡା ବ୍ଲକର ପଞ୍ଚମହଲା ପଞ୍ଚାୟତର କପାସିରା ନାଳ ଉପରେ 6 ଫୁଟ ପାଣି ପ୍ରଭାବିତ ହେଉଥିବା ବେଳେ ବୀରମହାରାଜପୁରର ହରିହର ଜୋରସ୍ଥିତ ମୁସୁଣ୍ଡି ସେତୁ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି।
ଗାଁର ତଳି ଅଞ୍ଚଳରେ ଥିବା ଚାଷ ଜମି ସମେତ ପନିପରିବା, କପା ଚାଷ ନଷ୍ଟ ହେବା ସହ ଘର ଭିତରେ ପାଣି ପଶିଯାଇଛି। ଫଳରେ ଚିନ୍ତାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା।
ଚାରମାଲ ଯାଉଥିଲୁ ଆମେ ଛୁଆ ପିଲା ପାଇକିରି ନୂଆଖାଇ ଯାଇଥିଲୁ। ମୋଟଣୀ ବ୍ରିଜରେ ପାଣି 3 ଫୁଟ ଉପରେ ଅଛେ, ଯାଇ ନାଇଁ ପାରିଲୁ, ହଇରାଣ ହଉଛି।
ଗାଁର ପାଖ ଏଟା ଦେଖି ଆସିଲା, ଆମର ଜମିବାଡ଼ି ସବୁ ବୁଡ଼ି ଯାଇଛି। ତାପରେ 5-10 ବର୍ଷ ମିନିମମ୍, 5, 10, 8 ବର୍ଷ ଭିତରେ ଏନ୍ତା ବନ୍ୟା କେବେ ନାଇଁ ହେଇଥାଇ। ଆର୍ ଯଦି ଏନ୍ତା ବର୍ଷା ତୁଫାନ ଏତେ ବର୍ଷା ହେଇ ଆସିଲା ଆଜ୍ଞା, ବର୍ଷା ଯଦି ଏନ୍ତା କଣ୍ଟିନ୍ୟୁ ହୁଏ ବୋଲେ ଆମର ଗାଁର ଜମି ପଥରଗଡ଼ ହିଲୁମ ଆମର ଜିପିର ବହୁତ ଗାଁ ପୁରା ସବୁ ଖରାପ ହେଇଯିବା ଚାଷବାସ। ଡ୍ୟାମ୍ ପାଣି ଛାଡ଼ିଛି, ଡ୍ୟାମ୍ ପାଣି ଟିକେ ବନ୍ଦ କଣ୍ଟିନ୍ୟୁ ହେଲା ବୋଲେ ସେଟା ବି ଆହୁରି ଅସୁବିଧା ହେବ।
ଗତକାଲି ଲଗାଣ ବର୍ଷା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହେବା ସହ ଉଜୁଡ଼ି ଯାଇଛି ଲୋକଙ୍କର ବର୍ଷକର ଆହାର। ଖାଲି ସେତିକି ନୁହେଁ, ପ୍ରବଳ ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ସେତୁର ଉଭୟ ପାର୍ଶ୍ୱରେ ଲୋକ ଅପେକ୍ଷା କରିଛନ୍ତି।
ମୋର କପା 200 ଏକର ପୁରା ବୁଡ଼ିକିରି ଅଛେ। ପାଣି ଯେମିତି ଏମିତି ବୁଡ଼ିକିରି ରହିବା, ସବୁ ଯାକ କପା ପଚିଯିବା। ଆର୍ ପନିପରିବା ଯେତିକି କରିଥିଲୁ ସାଇଡ଼୍ରେ ବି ସବୁ ବୁଡ଼ିକିରି ଅଛେ, ସବୁ କ୍ଷତି ହେଇଯିବା।
କାଲିଠାନୁ ତ ଆଜ୍ଞା ରାତିରୁ ବର୍ଷା ଲାଗି ରହିଛେ ଆର୍ ଡ୍ୟାମ୍ ପାଣି ବି ଆଜି ଛାଡ଼ିଛେ, ଯାହାକି ଫଳରେ ବୀରମହାରାଜପୁରରୁ ମୁର୍ଶୁଣୀ ରାସ୍ତା ଚାରମାଲ ତକ ଯେନ୍ ରାସ୍ତା ଅଛି, ରାସ୍ତା ଉପରେ ଆମର ଏନେ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ରେ ଲୋକମାନେ ନାଇନ୍ ଅସୁବିଧାରେ ପଡ଼ୁଛନ୍ତି।
ନୂଆଖାଇ ଛୁଟି ସତ୍ତ୍ୱେ ଜିଲ୍ଲାପାଳ ମନୀଷା ବାନାର୍ଜୀ ରାଜସ୍ୱ ବିଭାଗର କର୍ମଚାରୀଙ୍କୁ ବନ୍ୟା ପୀଡ଼ିତଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଆଗକୁ ଖବର ଜାରି ରହିବା, ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଉଛନ୍ତି, ଯାହାକି ଏହା ଶ୍ରମିକ ବିରୋଧୀ। ଏଭଳି ଅଭିଯୋଗ ଆଣିଛି ଭାରତୀୟ ମଜଦୁର ସଂଘ। ସେଭ୍ ପିଏସ୍ୟୁ ସେଭ୍ ନେସନ୍ ନାରାରେ ଭାରତୀୟ ମଜଦୁର ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ପୁଞ୍ଜି ପ୍ରତ୍ୟାହାର ହେଲେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଘରୋଇ ମାଲିକାନାକୁ ଚାଲିଯିବ ବୋଲି ସଂଘ ଅଭିଯୋଗ କରିଛି। ଏଭଳି ସ୍ଥଳେ ଶ୍ରମିକମାନେ ଜୀବିକା ହରାଇବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ବଦଳାନ୍ତୁ ବୋଲି ସଂଗଠନ ଦାବି କରିଛି। ଦେଶରେ ଯେବେ ବି ଆର୍ଥିକ ସଙ୍କଟ ଦେଖାଦେଇଛି, ସେତେବେଳେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ହିଁ ନିଜର ଜମା ପୁଞ୍ଜି ସରକାରକୁ ଦେଇଛନ୍ତି। ହେଲେ ଆଜି ସରକାର ବିଦେଶୀ କମ୍ପାନୀ ହାତରେ ସେହି ଉଦ୍ୟୋଗକୁ ବିକିବାକୁ ବସିଛନ୍ତି। ଏହା ବିରୋଧରେ 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଆନ୍ଦୋଳନ କରାଯାଉଛି ସଂଘ ପକ୍ଷରୁ।
ସାର୍ବଜନୀନ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବା ଘରୋଇକରଣ କରିବା ପାଇଁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର, ତାରି ବିରୁଦ୍ଧରେ ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସର୍ବୋପରି ଦେଶକୁ ସୁରକ୍ଷା ଦେବା ପାଇଁ ଏ ଆନ୍ଦୋଳନ ଆମେ ଆରମ୍ଭ କରିଛୁ।
ଆମର ଯେଉଁ ଭାରତୀୟ ମଜଦୁର ସଂଘ ତରଫରୁ ସର୍ବଭାରତୀୟ ସ୍ତରରେ ସେଭ୍ ପିଏସ୍ୟୁ ସେଭ୍ ନେସନ୍ ଯେଉଁ ଡାକରା ଦିଆହେଇଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ ଭାରତୀୟ ମଜଦୁର ସଂଘ ଆରମ୍ଭ କରିଛି, କେବଳ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ନୁହେଁ, ଦେଶର ଅର୍ଥନୀତି ଉପରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିବ।
କେନ୍ଦୁଝର ଘଟଗାଁ ବ୍ଲକରେ 2019-20 ଆର୍ଥିକ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ହିତାଧିକାରୀଙ୍କ ଗୃହ ପ୍ରବେଶ। ଏହି ଉତ୍ସବରେ ଜିଲ୍ଲାପାଳ ସାମିଲ ହୋଇଥିଲେ। ବ୍ଲକର ଜୟନ୍ତୀ ପଲେଇ କାର୍ଯ୍ୟାଦେଶ ପାଇବାର ଏକ ମାସ ମଧ୍ୟରେ ଘର କାମ ଶେଷ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ତେବେ ଏହି ଗୃହ ପ୍ରବେଶ ଉତ୍ସବରେ ବ୍ଲକ କର୍ମଚାରୀ ଓ ସ୍ଥାନୀୟ ଲୋକ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ଜୟନ୍ତୀଙ୍କ ପରି ସମସ୍ତ ହିତାଧିକାରୀ ଶୀଘ୍ର କାର୍ଯ୍ୟ ଶେଷ କରି ସରକାରଙ୍କ ଯୋଜନାରୁ ଫାଇଦା ନେବା ନେଇ କହିଥିଲେ ଉପସ୍ଥିତ ବ୍ୟକ୍ତିବିଶେଷ। ରୁଷିଆରେ ହେବାକୁ ଥିବା ଅନ୍ତର୍ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେବେ କୋରାପୁଟ ଜୟପୁରର 2 ଜଣ ଖେଳାଳି। ସିନିୟର ବିଭାଗରେ ଅମିତ କଣ୍ଡଫାନ ଓ ଜୁନିୟର ବିଭାଗରେ ରିହାନ ଖାନ ପ୍ରତିଯୋଗିତାରେ ଭାଗ ନେବେ। ହେଲେ ଏମାନଙ୍କ ପାଇଁ ଅର୍ଥ ସାଜିଛି ବାଧକ। ପ୍ରତିଯୋଗିତା ପାଇଁ ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବାରୁ ପ୍ରାୟୋଜକମାନେ ଆଗେଇ ଆସିବାକୁ ଅପିଲ କରାଯାଇଛି।
ଆସନ୍ତା ସେପ୍ଟେମ୍ବର 24ରୁ 29 ଯାଏଁ ରଷିଆର ଆନାପା ସହରରେ ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ଡାଇମଣ୍ଡ କିକ୍ ବକ୍ସିଂ ଚାମ୍ପିଅନସିପ୍। ଏଥିରେ ବିଭିନ୍ନ ବର୍ଗରେ ଓଡ଼ିଶାରୁ ମୋଟ 7 ଜଣ ଖେଳାଳି ଭାଗ ନେବେ। ସେମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଜୟପୁରର 2 ଜଣ ଖେଳାଳି। ସିନିୟର ବର୍ଗରେ ଅମିତ କଣ୍ଡପାନ ଏବଂ ଜୁନିୟର ବର୍ଗରେ ରିହାନ ଖାନ ପ୍ରତିଯୋଗିତାରେ ଭାଗ ନେବେ। ପୂର୍ବରୁ ଏମାନେ ରାଜ୍ୟ ତଥା ଜାତୀୟ ସ୍ତରର ପ୍ରତିଯୋଗିତାରେ ବହୁବାର ଅଂଶଗ୍ରହଣ କରି ପଦକ ମଧ୍ୟ ଜିତିଛନ୍ତି। ଆଉ ଏବେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିବାରୁ ମନରେ ପ୍ରବଳ ଉତ୍ସାହ। କିନ୍ତୁ ଆର୍ଥିକ ସମସ୍ୟା ଏବେ ତାଙ୍କ ଏକାଗ୍ରତାରେ ବାଧା ସୃଷ୍ଟି କରୁଛି।
मेरे को ना हेल्प चाहिए पैसे के लिए। मेरे को ना वहाँ पे फीस भरना है 1.5 लाख, तो ना मेरे को हेल्प चाहिए इसी बात पर।
और मैं किक बॉक्सिंग खेल रहा हूँ रसिया में जाके और मैं मेरी भारत का नाम और ओडिशा का नाम रोशन करूँगा।
କୋରାପୁଟ ଜିଲ୍ଲାରେ ସୁଯୋଗ କିଛି ନାହିଁ, ମାନେ ଆଉ ସପୋର୍ଟିଂ କାହାଠୁ ମିଳୁନାହିଁ। ଆମେ ଚାହୁଁଛୁ କି ଆମର ବଡ଼ ସଂସ୍ଥା ସାଙ୍ଗେ କ'ଣ ହେଲେ ତାଙ୍କେ ଆମର ପିଲାକୁ ଟିକେ ଉପରେ ଉଠାଇବା ପାଇଁ କ'ଣ ସାହାଯ୍ୟ କରନ୍ତୁ। ଆଉ ଗୋଟେ ପିଲା ଆମର ଦେଶର ଗର୍ବ, ଗୋଟେ ଆମର ପିଲା ଗୋଟେ ନ୍ୟାସନାଲ୍ ୱାର୍ଲଡ଼ କପ୍ ଖେଳୁଛି, Diamond World Cup and Russia. ହେଲେ ମୋର କନଫିଡେନ୍ସ ଅଛି, ଯାହା ମୁଁ କୋଚ୍ ଆଡ଼ୁ ଇଏ ଭାବୁଛି କି ପିଲା ନିଶ୍ଚୟ ପୋଜିସନ୍ ପାଇବ।
ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ମେଡାଲ ଜିତିବାକୁ ଉଭୟ ଖେଳାଳି ଲକ୍ଷ୍ୟ ରଖିଥିବା ବେଳେ ଏଥିପାଇଁ ଏବେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଆସନ୍ତା 20 ତାରିଖରେ ଏମାନେ ରଷିଆ ଅଭିମୁଖେ ବାହାରିବେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବାରୁ ଏହାକୁ ନେଇ ଚିନ୍ତାରେ ଖେଳାଳି। ତେଣୁ ଖେଳାଳିଙ୍କୁ ସହାୟତା ପାଇଁ ପ୍ରାୟୋଜକମାନେ ଆଗେଇ ଆସିବାକୁ ଅପିଲ କରିଛନ୍ତି କ୍ରୀଡ଼ାପ୍ରେମୀ ଓ ସଂଗଠକ।
ଆମର କୋରାପୁଟ ଜିଲ୍ଲାର 2 ଜଣ ପିଲା ପାଇଛନ୍ତି। ଜୁନିୟର ବର୍ଗରେ ପାଇଛି ରେହାନ ଖାନ ଏବଂ ସିନିୟର ବର୍ଗରେ ପାଇଛି ଅମିତ କଣ୍ଡପାନ। ଏମାନେ 2 ଜଣ ଓଡ଼ିଶାର 7 ଜଣ ପିଲା ଖେଳିବାକୁ ଯିବେ କିକ୍ ବକ୍ସିଂ, ଯେଉଁଟାକି ରଷିଆରେ ଅନୁଷ୍ଠିତ ହେଉଛି ଆସନ୍ତା 27 ତାରିଖ ଦିନ। ସେ ପିଲା ଯିବା ପାଇଁ ପ୍ରାୟ ରଷିଆ ଯିବା ପାଇଁ ପ୍ରାୟ 1.5 ଲକ୍ଷ ଖର୍ଚ୍ଚ ହେଉଛି। ତେଣୁ ଏମାନେ ଗରିବ ଶ୍ରେଣୀର ପିଲା, ସ୍ପନ୍ସର କିଏ କରୁନାହାନ୍ତି। ନାଲକୋ ଅଛି, ଏଚ୍ ଏଲ୍ ଅଛି ଏବଂ ବଡ଼ ରାଜନୀତି ଲୋକ ଅଛନ୍ତି। ଯଦି ଏମାନଙ୍କୁ ଆର୍ଥିକ ସହାୟତା କରନ୍ତେ, ସ୍ପନ୍ସର କରନ୍ତେ, ଜଣେ ଜଣ ସ୍ପନ୍ସର କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
କୋରାପୁଟ ଡିଷ୍ଟ୍ରିକ୍ଟରୁ ଦୁଇଟା ପିଲା ସିଲେକ୍ସନ୍ ହେଇକି ରୁଷିଆ ଯାଉଛନ୍ତି। 24 ତାରିଖରୁ 29 ତାରିଖ ଯାଏଁ ରୁଷିଆରେ କିକ୍ ବକ୍ସିଂ କ'ଣ କିକ୍ ବକ୍ସିଂ ଅଛି। ସେ ଭିତରୁ ଯଦି ସେମାନେ ପୋଜିସନ୍ ପାଇବେ, ଆମ ଇଣ୍ଡିଆ ପାଇଁ ନୁହେଁ, ଆମ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବହୁତ ଗର୍ବର କଥା। ସେମାନଙ୍କୁ ଯଦି ଆର୍ଥିକ ଅବସ୍ଥାଙ୍କୁ ଯଦି ଅନ୍ୟ କୁଆଡ଼ୁ ଆର୍ଥିକ ଅବସ୍ଥା ସାହାଯ୍ୟ କରିପାରିବେ, ଭଲ ଭଲ ହେଇଥାନ୍ତା।
ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲା ଇତିହାସରେ ଏହି ଦୁଇ ଖେଳାଳି ଆନ୍ତର୍ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି। ଆଉ ଏହାକୁ ନେଇ ଜୟପୁରର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ବି ବେଶ୍ ଉତ୍ସାହ ଦେଖାଦେଇଛି। କିନ୍ତୁ ଆବଶ୍ୟକୀୟ ପ୍ରୋତ୍ସାହନ ମିଳିପାରିଲେ ସେମାନେ ରାଜ୍ୟ ପାଇଁ ଗର୍ବ ଆଣିପାରିବେ। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ମାକୁ କାନ୍ଦି କାନ୍ଦି ଝୁରୁଛି ଝିଅ, ସେପଟେ ମା ମଧ୍ୟ ଜେଲରେ ରହି ଝିଅକୁ ଝୁରୁଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଟିମନପୁର ଗାଁରେ କିଛି ମହିଳା ଏଲ୍ଆଣ୍ଡଟି ଫାଇନାନ୍ସରୁ ଋଣ ନେଇ ନିୟମିତ ପରିଶୋଧ କରିଆସୁଥିଲେ। ତେବେ ଫାଇନାନ୍ସ କମ୍ପାନୀର ଜଣେ କର୍ମଚାରୀ କମ୍ପାନୀ ଋଣ ଛାଡ଼ କଥା କହିଥିଲେ। ଫଳରେ ଗାଁ ଲୋକେ ଆଉ ଟଙ୍କା ପରିଶୋଧ କରିନଥିଲେ। ପରେ ସମସ୍ତଙ୍କୁ ରାଇଘର ପୋଲିସ ଆସି ଜୋର ଜବରଦସ୍ତ ଜେଲକୁ ନେଇଯାଇଥିଲା।
ଦେଖନ୍ତୁ ଏହି ଛୁଆମାନଙ୍କୁ। ଏହି କୁନି କୁନି ଛୁଆମାନେ ନା କିଛି ଖାଉଛନ୍ତି ନା ଶୋଉଛନ୍ତି। ସାରା ଦିନ ମାକୁ ଝୁରି ଝୁରି କାନ୍ଦୁଛନ୍ତି, କାରଣ ଏମାନଙ୍କ ମା ଏବେ ଜେଲରେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ଗାଁର। ଗାଁର କିଛି ମହିଳା ଏଲ୍ଏନ୍ଟି ଫାଇନାନ୍ସରୁ ଋଣ ନେଇ ନିୟମିତ ଋଣ ପରିଶୋଧ କରି ଆସୁଥିଲେ। ତେବେ ଫାଇନାନ୍ସ କମ୍ପାନୀର ଜଣେ କର୍ମଚାରୀ ଗାଁକୁ ଆସି କମ୍ପାନୀ ଋଣ ଛାଡ଼ କରିଦେଇଥିବା କଥା କହିଥିଲେ, ଯାହାକୁ ନେଇ ମହିଳାମାନେ ଖୁସିବ୍ୟକ୍ତ କରିବା ସହ ଆଉ ଟଙ୍କା ପରିଶୋଧ କରିନଥିଲେ। ଏହାର କିଛି ଦିନ ପରେ କୋର୍ଟରୁ ସମନ ଆସିବା ସହ ରାଇଘର ପୋଲିସ ସମସ୍ତଙ୍କୁ ଆସି ଜୋର ଜବରଦସ୍ତ ଗିରଫ କରିଥିଲା।
L&T company ବାଲାମାନେ ଆସିକରି ସେ କହିଲା, ସେ ଚାଡ଼ ହେଇଗଲା କହିଲା। ହେଲେ ଆମେ ବାନ୍ଧୁ ନାହିଁ, ବାନ୍ଧିଲୁ ନାହିଁ। ହେଲେ ସେମାନେ ଗଡ଼ବଡ଼ କଲେ। ସେ ଗୁରୁବାର ଦିନ ହେଲେ ଛୁଆ ପିଲା ତ ବିଲକୁଲ ରହୁନାହାନ୍ତି, କାନ୍ଦି କାନ୍ଦି ରହୁଛନ୍ତି।
ସେ ତ କାନ୍ଦୁଛନ୍ତି ଆଜ୍ଞା। ସେଠୁ ମଧ୍ୟ ସେ ନିଜେ ତାଙ୍କର SI ଯାଇଥିଲେ ଜଣେ ଲେଡ଼ିଜ୍, ସେ ବି ଦେଖିଛନ୍ତି ପିଲାଙ୍କୁ ଯେତେବେଳେ ଛଡ଼ାଇବା ଆଣିବା ବେଳେ ସେମାନେ ପିଲାମାନେ ଯେତିକି କାନ୍ଦିଲେ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ, ସେଇଟା କହିବା କଥା ନୁହଁ, ବେଶୀ କାନ୍ଦିଲେ। କାଲି ବି କାନ୍ଦୁଥିଲେ, ଆଜି ଟିକେ ଶାନ୍ତ ଅଛନ୍ତି, କାହିଁକି ଆଜି କୁଆଡ଼େ ଯା ଆସ ନାହିଁ।
ତାକୁ ଆମେ କିଏ କରିବା ଆଜ୍ଞା ବି ଆମେ ଚାନ୍ଦା ଫାନ୍ଦା କି ଯେତିକି ଅଛି ସେଇଟା ଚାନ୍ଦା ଫାନ୍ଦା କରିବୁ, ଜମି ବାଡ଼ି ବନ୍ଧା କରି ମିଶା ଆମେ ସେଟାକୁ ଇଏ କରି ବାହାର କରିବାକୁ ଚେଷ୍ଟା କରିବୁ।
ଆଚ୍ଛା, ଗାଁ ଲୋକ ସାହାଯ୍ୟ ମାଗିଛ ନା ଗାଁ ଲୋକ କଣ କହୁଛନ୍ତି?
ହଁ ଆଜ୍ଞା, ଗାଁର ଲୋକକୁ ମିଶା ଆମେ ସାହାଯ୍ୟ ମାଗୁଛୁ। ସେମାନେ ବି କହୁଛନ୍ତି ହଉ ଟିକେ ଦେଖବା କି ବୋଲି କରି କହୁଛନ୍ତି ଯେ।
ସେପଟେ ଗିରଫ ମହିଳାମାନଙ୍କୁ ମୁକୁଳାଇବା ପାଇଁ ଟିମନପୁର ଗାଁରେ ଏକ ବୈଠକ ବସିଥିଲା। ଗାଁ ଲୋକମାନେ ଚାନ୍ଦା ଆଦାୟ କରି ସେମାନଙ୍କୁ ଜେଲରୁ ମୁକୁଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଖବର ଶୁଣିବା ପରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଗାଁକୁ ଆସି ଦୁଃଖ ପ୍ରକାଶ କରିବା ସହ ଏଥିପାଇଁ ତୀବ୍ର ନିନ୍ଦା କରିଛନ୍ତି।
ଚିଟଫଣ୍ଡ କେସ୍ରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି କିଛି ସଂସ୍ଥା, କିନ୍ତୁ ସେମାନଙ୍କୁ ଜେଲ ଦଣ୍ଡ ହେଉନାହିଁ। ଅନ୍ତତଃ ନିରୀହ ଆଦିବାସୀ ମହିଳାମାନେ ଏ ଅଞ୍ଚଳର, ସେମାନଙ୍କୁ ଆଜି ଅଳ୍ପ ଟଙ୍କା ପାଇଁ, 15-16 ହଜାର ଟଙ୍କା ପାଇଁ ଆଜି ସେମାନଙ୍କୁ ଆରେଷ୍ଟ କରିକିନା ଆଜି ଜେଲକୁ ପଠାଇ ଦିଆଯାଇଛି। ଇଏ ବଡ଼ ନିନ୍ଦନୀୟ କଥା। ସରକାର ଆ ଉପରେ ଅତି ଶୀଘ୍ର ପଦକ୍ଷେପ ନେବା କଥା।
ମହିଳାମାନଙ୍କ ସରଳତାର ସୁଯୋଗ ନେଇ ମିଥ୍ୟା ସୂଚନା ଦେଇଥିବା କମ୍ପାନୀର ସେହି କର୍ମଚାରୀଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମହିଳାମାନଙ୍କୁ ତୁରନ୍ତ ଜେଲ୍ରୁ ମୁକୁଳାଇବା ପାଇଁ ଦାବି ହୋଇଛି। ଉମରକୋଟରୁ ରାଜେଶ ସାବତଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଜିଲ୍ଲା ଖବରରେ ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚୂଡ଼ାକୁ ଯାଇ ମନ୍ଦିରର ସ୍ଥିତି ପରଖିଛନ୍ତି କେନ୍ଦ୍ରୀୟ କୋଠା ଗବେଷଣା କେନ୍ଦ୍ରର ତିନିଜଣିଆ ବିଶେଷଜ୍ଞ ଦଳ। ବହୁ ଶୀଘ୍ର କୋଣାର୍କ ମନ୍ଦିର ଚାରିପଟେ ଲାଗିଥିବା ଲୁହା ପାଇପ୍କୁ କଢ଼ାଯିବ। ଏହାସହ କୋଣାର୍କ ମନ୍ଦିର ସୁରକ୍ଷାକୁ ଆଖି ଆଗରେ ରଖି 8ଟି ଷ୍ଟିଲ୍ ବିମ୍ ମନ୍ଦିର ଚାରିପାର୍ଶ୍ୱରେ ଲଗାଯିବ ବୋଲି ପ୍ରସ୍ତାବ ଦେଇଛନ୍ତି ସିବିଆଇ ଆଇଟିମ୍।
କୋଣାର୍କ ମନ୍ଦିର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ସିବିଆର୍ଆଇର ତିନିଜଣିଆ ବିଶେଷଜ୍ଞ ଦଳ ସ୍ଥିତି ଯାଞ୍ଚ କରିଛନ୍ତି। ମନ୍ଦିର ପାରିପାର୍ଶ୍ୱିକ ସ୍ଥିତି ତନଖିବା ସହ ସୂର୍ଯ୍ୟ ମନ୍ଦିର ଚୂଡ଼ାକୁ ଯାଇ ଯାଞ୍ଚ କରିଛନ୍ତି। ସୂର୍ଯ୍ୟ ମନ୍ଦିର ଜଗମୋହନ ଚାରିପଟେ ଲାଗିଥିବା ଲୁହା ପାଇପ୍ ଭାରାକୁ ଖୋଲି ଦିଆଯାଇ 8ଟି ଷ୍ଟିଲ୍ ବିମ୍ ଦିଆଯିବ ଏବଂ କୋଣାର୍କର କଳା ଓ ଭାସ୍କର୍ଯ୍ୟକୁ ନିଖୁଣ ରଖିବା ପାଇଁ ମନ୍ଦିର ଚୂଡ଼ାରୁ ବାଲି ଓ ପଥରକୁ ପରୀକ୍ଷା କରାଯିବ ବୋଲି ଯାଞ୍ଚ ଟିମ୍ କହିଛନ୍ତି। ମନ୍ଦିର ସୌନ୍ଦର୍ଯ୍ୟ ପାଇଁ ଜବରଦଖଲ ଉଚ୍ଛେଦ ସହିତ ଅନ୍ୟାନ୍ୟ କାର୍ଯ୍ୟକୁ 2 ମାସ ଭିତରେ କାର୍ଯ୍ୟକାରୀ କରାଯିବ ବୋଲି ସିବିଆର୍ଆଇର ଅଧିକାରୀ କହିଛନ୍ତି।
सीबीआरआई यहाँ पे पहले भी कई सालों से स्टडी कर रही है। इसके पास टेंडरिंग एंड जो इसके अंदर जो इश्यूज हैं, प्रॉब्लम्स है, उसको आइडेंटिफाई करने के लिए और उसका प्रोबेबल सॉल्यूशंस के लिए सीबीआरआई आज हमने बुलाया इसलिए कि हम ये स्कैफोल्डिंग निकाल रहे हैं, तो उनका कोई जो बचा हुआ काम रह गया वो देख लें और स्कैफोल्डिंग निकाल करके और कोई सपोर्ट सिस्टम जो कोई देना है वो हमें बताएं। और ये जो स्कैफोल्डिंग निकालने की प्रक्रिया आने वाले एक आध महीने में शुरू हो जाएगी और स्कैफोल्डिंग पूरी निकल जाएगी।
ସେପଟେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଲୁହା ପାଇପ୍ ଦ୍ୱାରା ଘେରି ହୋଇ ରହିଥିବାରୁ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଠିକ୍ ଭାବରେ ଉପଭୋଗ କରିପାରୁନାହାନ୍ତି। ସିବିଆର୍ଆଇ ବିଭାଗ ଲୁହା ପାଇପ୍ କାଢ଼ିବା ପ୍ରସ୍ତାବକୁ ନେଇ ପର୍ଯ୍ୟଟକମାନେ ବେଶ୍ ଉତ୍ସାହିତ ଅଛନ୍ତି। ଏବେ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ରହିବ ବୋଲି ସ୍ଥାନୀୟ ଗାଇଡ୍ କହିଛନ୍ତି।
मंदिर का दर्शन करके और ये आपने जो पाइप लगा हुआ स्ट्रक्चर में चारों तरफ, इसको देख के ऐसा लगता है कि ये अगर इसकी जगह परमानेंट कोई व्यवस्था बनाई जाए तो ज़्यादा बेटर रहेगा। ये लंबे समय मंदिर और चलेगा, दर्शनार्थियों को देखने के लिए सुविधा मिलेगी।
କୋଣାର୍କ ମନ୍ଦିର ସଂରକ୍ଷଣ ବାବଦରେ କାର୍ଯ୍ୟକ୍ରମ କରାଯାଇ ଆସୁଅଛି। ସଂରକ୍ଷଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଷ୍ଟ୍ରକ୍ଚରାଲ କନଜରଭେସନ, ଗୋଟେ chemical conservation and natural conservation. Konark ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, 1900 ମସିହାଠାରୁ ଯେଉଁ ବାତ୍ୟା ହେଇଥିଲା, ତାକୁ ତାର ଅବସ୍ଥିତି ଭଲ ନଥିବା ସତ୍ତ୍ୱେ ପାଇପ୍ ସବୁ ଦିଆଯାଇଥିଲା, ସ୍କାଫୋଲ୍ଡିଂ କରାଯାଇଥିଲା। ତେଣୁ ଆକୁ ଯେଉଁ ଲଗେଇ ବହୁତ ଦିନ ଦୀର୍ଘ ଦିନ ଲଗେଇ ଯାଇଛି, ତା ରଷ୍ଟିଂ ହେଇଗଲାଣି। ତାକୁ କାଢ଼ିବା ପାଇଁ ଏକ୍ସପର୍ଟ କମିଟି ଆସିଥିଲେ, ସେ ବାବଦରେ ତନଖି ନେଲେ।
କୋଣାର୍କ ମନ୍ଦିରର ହଜିଯାଉଥିବା କଳା ଭାସ୍କର୍ଯ୍ୟ କେବେ ଫେରୁଛି ଏବଂ ଲୁହା ପାଇପ୍କୁ କେବେ ହଟାଯାଉଛି ତାହା ଦେଖିବାର କଥା। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
Nabarangpur ଜିଲ୍ଲା ଉମରକୋଟର ଉପାନ୍ତ ଅଞ୍ଚଳର କିଛି ଗାଁରେ ନିଆରା ଢଙ୍ଗରେ ଚାଲିଛି ଗୋରଣ୍ଡି ଯାତ୍ରା। ନୂଆଖାଇର ଠିକ୍ ପରଦିନ ଏହି ଗୋରଣ୍ଡି ଯାତ୍ରା ପାଳନ ହେଉଥିବା ବେଳେ ଗାଁର ପିଲାମାନେ ହିଁ ଏହି ଗୋରଣ୍ଡି ଯାତ୍ରା ପାଳନ କରନ୍ତି। ଏହି ଯାତ୍ରା ପାଇଁ ଗାଁର ପିଲାମାନେ ସକାଳୁ ସକାଳୁ ଏକତ୍ରିତ ହୋଇ ଘରକୁ ଘର ବୁଲି କୁକୁଡ଼ା ସହ ପନିପରିବା, ଚାଉଳ ଓ ଅଣ୍ଡା ଆଦି ସଂଗ୍ରହ କରିଥାନ୍ତି। ପରେ ଆନନ୍ଦ ଉଲ୍ଲାସର ସହ ଏକ ଭୋଜିର ଆୟୋଜନ କରି ନୂଆଖାଇ ବାସିର ମଜା ନେଇଥାନ୍ତି। ସମ୍ଭାବନା ଓ ଅଙ୍କୁରୋଦମର ପ୍ରତୀକ ଭାବେ ପରିଚିତ କରମ ପର୍ବ। ଭାଦ୍ରବ ମାସ ଶୁକ୍ଳପକ୍ଷରେ ଉତ୍ତର ଓଡ଼ିଶା ଓ ପଡ଼ୋଶୀ ଝାଡ଼ଖଣ୍ଡର ଲୋକେ 7 ଦିନ ଧରି ପାଳନ କରୁଥିବା ଏହି ପର୍ବର ପ୍ରଥମ ଦିବସରେ କେନ୍ଦୁଝର ଜିଲ୍ଲା ପାଟଣା ନିକଟସ୍ଥ ବୈତରଣୀ ନଦୀରୁ ବାଲି ଉତ୍ତୋଳନ କରିଛନ୍ତି।
ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର କୁଡୁମି ସମ୍ପ୍ରଦାୟର ଆଦିବାସୀ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଆରମ୍ଭ ହୋଇଛି କରମ ପର୍ବ। ପ୍ରଥମ କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀରୁ ବାଲି ଉତ୍ତୋଳନ କରାଯାଇଛି। 7 ଦିନ ଧରି ବେଶ୍ ଧୁମଧାମରେ ପାଳିତ ହେଉଥିବା ଏହି ପର୍ବର ପ୍ରଥମ ଦିନ ଜାୱା ଭାବେ ପରିଚିତ। ବୈତରଣୀ ନଦୀରୁ କୁମାରୀ କନ୍ୟାମାନେ ଭିଜା ବାଲି ଉତ୍ତୋଳନ କରି ଟୋକେଇରେ ଶସ୍ୟ ରୋପଣ କରିଛନ୍ତି। ଶସ୍ୟ ରୋପିତ ଟୋକେଇ ଯାହାକି ଜାୱା ଡାଲା ଭାବେ ପରିଚିତ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ଜାୱା ଡାଲକୁ ସୁସଜ୍ଜିତ ରଥରେ ଶୋଭାଯାତ୍ରାରେ କରମ ପୂଜା ସ୍ଥଳକୁ ଯାତ୍ରା କରିଛନ୍ତି।
ସୃଷ୍ଟି ଆରମ୍ଭ ହେଲା
ସେ ସୃଷ୍ଟି ଆରମ୍ଭ ହେଲା ବେଳକୁ ଆମର ଯେଉଁ ପ୍ରତୀକ ହିସାବରେ ଏହାକୁ ନିଆ କର୍ମା ପୂଜାକୁ ନିଆଯାଇଛି। ଏଇ ଜାୱା ଉଠା ଉତ୍ସବରେ କେବଳ କୁମାରୀ ଝିଅମାନେ ଆଉ ଯେଉଁମାନେ ବିବାହିତା ଅଛନ୍ତି କିମ୍ବା ମା ହେଇନାହାନ୍ତି, ସେଇମାନଙ୍କୁ ଏଠି କିଛି ସୂଚନା ଦିଆଯାଏ। ଏହି ସୂଚନା ଦିଆଯାଏ ଯେ ଜଣେ ମା ଏନ୍ତୁଡ଼ି ଶାଳରେ ହେଇସାରିଲା ପରେ ଏନ୍ତୁଡ଼ି ଶାଳରେ ଯେ ସେ 7 ଦିନ ରହୁଛନ୍ତି, ସେଇ 7 ଦିନ ମଧ୍ୟରେ ତାଙ୍କୁ କେଉଁ କେଉଁ ନିୟମ, କେଉଁ କେଉଁ ବିଧିରେ ତାଙ୍କୁ ଯିବା ପାଇଁ ହେବ। ଚତୁର୍ଥ ବର୍ଷ, ପ୍ରତ୍ୟେକ ବର୍ଷ ଏଇଥିରେ ଆମେ ଜାୱା ଉଠେଇକି ଏକ ବଡ଼ ଲମ୍ବା ପ୍ରସେସନରେ ଆମର ଆଖଡ଼ା ସ୍ଥଳକୁ ଆମେ ନେଇକି ଯାଉଛୁ।
କୃଷିକୁ ଜୀବନ ଆଉ ଜୀବିକା କରି ବଞ୍ଚୁଥିବା ଏ କୁଡ଼ମୀ ଜାତି ତାର ପରମ୍ପରା, ତାର ସଂସ୍କୃତି, ତାର ଐତିହ୍ୟ, ମୋଟାମୋଟି ଭାବରେ ଯାହାକୁ ଆପଣମାନେ କହୁଛନ୍ତି ଯେ ତା ଭିତରେ ଥିବା ସ୍ୱତନ୍ତ୍ରତା ଏଇ ପର୍ବ ମାଧ୍ୟମରେ ସେ ଦେଖେଇଥାଏ।
ଏହି ପର୍ବକୁ କୁମାରୀ କନ୍ୟା ଓ ସନ୍ତାନ ହୋଇନଥିବା ନବବଧୂମାନେ ପାଳନ କରିଥାନ୍ତି। ଜାୱା ଡାଲାରେ ରୋପିତ ଶସ୍ୟ 7 ଦିନ ମଧ୍ୟରେ ଗଛରେ ପରିଣତ ହୋଇଥାଏ, ଯାହାକି ସୃଷ୍ଟିର ପ୍ରକୃତ ତଥ୍ୟ ଉପସ୍ଥାପନ କରିଥାଏ।
ମହାସାଗରରେ ମାନେ ଭାସୁଛନ୍ତି ଆମର କରମ ରାଜା, ତ ତାକୁ ଆଜି ଉଠା ହଉଛି। ଏଇଠି ବାଲି ଉଠେଇକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ନେବେ। ଆଗରୁ କେଉଁଝର ଡିଷ୍ଟ୍ରିକ୍ଟରେ ହଉଥିଲା। କୁଆଁରୀ ଝିଅମାନେ ହିଁ ବାଲି ଉଠାଉଛନ୍ତି। ଏଇଠି ବାଲି ଉଠେଇବେ, ତାପରେ ନେଇକି 7 ଦିନ ଧରି ପାଳନ କରିବେ, ଗୀତ ନାଚ ସବୁ ହବ।
ଯଶୀପୁର ଦେଶ କରମ କମିଟି ଏ ବର୍ଷ 3ରୁ 9 ତାରିଖ ପର୍ଯ୍ୟନ୍ତ ଦେଶ କରମ ପାଳନ ସେଠି ହେବ ଏବଂ ମହାଆଡ଼ମ୍ବରରେ ଉତ୍ସବ ପାଳନ ହେବ। ଏହା ସହିତ ଆମର ଯେଉଁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲରୁ ବି ବହୁତ ପ୍ରକାର ବହୁତ ଭାଇ ଭଉଣୀମାନେ ସମସ୍ତେ ଆସିକିନା ଏଠି ଯୋଗଦାନ ଦେଉଛନ୍ତି।
ଏହି ପର୍ବ ଏବେ ଏକ ଗଣପର୍ବରେ ପରିଣତ ହେବାକୁ ଯାଉଥିବା ବେଳେ ଉତ୍ତର ଭାରତରେ କେବଳ କୁଡୁମି ସମ୍ପ୍ରଦାୟର ଏହା ସୀମିତ ନାହିଁ। ସମୟାନୁକ୍ରମେ ଏହି ପର୍ବ ଏବେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ଆପଣେଇ ନେଇଥିବା ଦେଖାଯାଇଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।